Guys, welcome to all of you. Today we will discuss some square root of numbers. ତାମାନେ ଆଜି ଦେଖିବା ଆମେ କ'ଣ ନା ବାହାର କରିବା ଫାଇଣ୍ଡ ସ୍କୋୟାର ରୁଟ୍ସ। ତାହେଲେ ଆଜି ସ୍କୋୟାର ରୁଟ୍ସ ଫାଇଣ୍ଡ କରିବା, ଠିକ୍ ଅଛି। ଆମର ଯେମିତିକି ଫିଜିକ୍ସ ହଉ କିମ୍ବା ମ୍ୟାଥମେଟିକ୍ସ ହଉ କିମ୍ବା ଯେକୌଣସି ହଉ, ସବୁଥିରେ ଆମର ପିଲାମାନେ ସବୁ ମାନେ ରୁଟ୍ ଓଭର ଗୁଡ଼ିକୁ ଫାଇଣ୍ଡ କରିବା ପାଇଁ ହେଲେ ସେମାନଙ୍କୁ ବହୁତ ଟାଇମ୍ ଲାଗୁଛି। ତେଣୁ ଆମେ କେଉଁ ଟାଇପ୍ର ରୁଟ୍ ଓଭର ବାହାର କରିପାରିବା, ସେଥିପାଇଁ ମୁଁ ଆଜି ସିମ୍ପଲି ଗୋଟେ ସର୍ଟ ଭିଡ଼ିଓର ଗୋଟେ ଆଜି ଆଣିଛି ତୁମମାନଙ୍କ ପାଇଁ। ଦେଖ, ତାହେଲେ ଫାଇଣ୍ଡ କରିବା ପାଇଁ ସ୍କୋୟାର ରୁଟ୍ କ'ଣ କରିବାକୁ ପଡ଼ିବ ନା ଦୁଇ ଭାଗରେ ଆମେ ପାଇପାରିବା। ଗୋଟେ ହେଉଛି long division method, long division method, ଆଉ ଗୋଟେ ହେଉଛି prime factorization method, prime factorization method, ଠିକ୍ ଅଛି। ତାହେଲେ ଲଙ୍ଗ ଡିଭିଜନ ମେଥଡ଼ କ'ଣ କରିବାକୁ ପଡ଼ିବ? ଆମେ ଯେମିତି ଡିଭିଜନ କରୁଛନ୍ତି ସେମିତି ଡିଭାଇଡ଼ କରି କରି ଯିବା। ଦେନ୍ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଯେମିତି ଆମର LCM ବାହାର କରୁଛନ୍ତି ସେମିତି କରିବା। ତାହେଲେ ଦେଖ, ଫାଷ୍ଟ ମନେକର ସପୋଜ ଗୋଟେ ନମ୍ବର ନେଇଛି 50 4096ର ରୁଟ୍ ଓଭର କେତେ ଫାଇଣ୍ଡ କରିବା ପାଇଁ। ତାହେଲେ ଆକୁ କେମିତି ଆମେ ଦୁଇ ଭାଗରେ ବାହାର କରିପାରିବା ସେଇଟା ଦେଖିବା। ଆଚ୍ଛା, 4096 ଯଦି ଆମେ ନେବା, ତାହେଲେ ଆମେ ଡିଭିଜନ ମେଥଡ଼ ଅନୁସାରେ, ଯଦି ଲଙ୍ଗ ଡିଭିଜନ ମେଥଡ଼ ଅନୁସାରେ ନେବା, ତାହେଲେ ଏଇ ଟାଇପ୍ର ଏମିତି ଆମେ କରୁଛନ୍ତି, ହଁ ନା ନାହିଁ? ତାହେଲେ ଆକୁ ଫାଷ୍ଟ ଦେଖିବା। ଆକୁ କ'ଣ କରିବା ନା ପେୟାର ପେୟାର କରିଦେବ, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ପେୟାର କରିଦେବ, ଠିକ୍ ଅଛି। ଦେନ୍ ଏଇ ଯେଉଁ ଆସିଲା ଏଇ ଯେଉଁ ନମ୍ବର, ଏଇ ନମ୍ବରକୁ ଆମେ ଯେମିତି ଡିଭିଜନ କରୁଛନ୍ତି ସେମିତି କରିବା। ତ ଏଇ ଦେଖିବା ଯେ ଏଇ ନମ୍ବରଟି କାହାର ସ୍କୋୟାର ହେଇପାରୁଛି, କାହା ସ୍କୋୟାର ଭିତରେ ରହିପାରୁଛି କି ବା କାହା ସ୍କୋୟାର ପାଖାପାଖି ହେଇପାରୁଛି। ଆମେ ଯଦି ଦେଖିବା, ଏଇଟା କ'ଣ ନା 6 ଯଦି ପକାଇବା, ତାହେଲେ 6 ଇଣ୍ଟୁ 6 ବା 6 ଛକ 36 ହେଲା, 36 ଆସିଗଲା। ତାହେଲେ କେତେ ଏଠୁ କ'ଣ ମାଇନସ୍ କରିଦେଲେ ଆସିଗଲା 4। ଡାଇରେକ୍ଟ ଏଠୁ କ'ଣ କରିବ ନା ଏଠୁ ପେୟାର ଡାଇରେକ୍ଟ ଏଠି ଓହ୍ଲେଇ ଦେବ। ଏଠି ରହିଲା କେତେ? 96, ଠିକ୍ ଅଛି। ଦେନ୍ କ'ଣ କରିବ ନେକ୍ସଟ ପ୍ରୋସେସ୍? ନେକ୍ସଟ ହେଲା ଏଠି ଯାହା ଅଛି ଆ ସାଙ୍ଗେ ସେଟାକୁ ଆଡ଼୍ କରିଦେବ। ତାହେଲେ ଆସିଗଲା କେତେ ଏଠି? 12 ଆସିଗଲା, ହେଲା। ତାହେଲେ 12କୁ ଏଠି ଆ ସାଙ୍ଗରେ ଇଏ କରି ଡିଭାଇଡ଼ କରିବା କି ନାହିଁ? ଏଠି କ'ଣ କରିବାକୁ ପଡ଼ିବ ନା ଏଠି ଯେତିକି ପକେଇ ପୁଟ୍ କରିବ ତୁମେ, ଏଠି ମଧ୍ୟ ସେତିକି ପୁଟ୍ କରିବା ଦରକାର। ତ ଦେଖିବା ଯେ କେତେ ହେଲେ, କେତେ ପୁଟ୍ କଲେ ଇଣ୍ଟୁ ସେତିକି ମଲ୍ଟିପ୍ଲାଏ କଲେ ଆମେ ପାଇବା ଏତିକି। ସପୋଜ ଏମିତି ଟ୍ରାଏଲ୍ ମେଥଡ଼ ଆମେ ନେଇକି ଦେଖିବା। ମୁଁ ସପୋଜ ଏଇଟା ହେଉଛି ନେଲି 4, ତାହେଲେ 124 ଇଣ୍ଟୁ 4 ଏଠି ଯଦି ପୁଟ୍ କଲେ କେତେ ଆସୁଛି ନା ଆମର ଡାଇରେକ୍ଟ ଆସିଯାଉଛି ଆନ୍ସର୍, ଠିକ୍ ହେଲା। ତାମାନେ ଆମର ଆନ୍ସର୍ ହେଉଛି କେତେ ନା 64। ତାହେଲେ 64 ହେଉଛି ଆମର କ'ଣ ଆନ୍ସର୍। ତାହେଲେ 4096 ରୁଟ୍ ଓଭର ହେଉଛି କେତେ? 64, ଠିକ୍ ଅଛି। ଏଇଟା ହେଉଛି ଲଙ୍ଗ ଡିଭିଜନ ମେଥଡ଼। କେଉଁ ମେଥଡ଼? ଲଙ୍ଗ ଡିଭିଜନ ମେଥଡ଼। ଏଇ ଟାଇପ୍ର କରିବ ପିଲାମାନେ, ଠିକ୍ ଅଛି। ଯଦି ଆମେ ଦେଖିବା prime factorization method, prime factorization ମେଥଡ଼ରେ କ'ଣ କରିବ ନା 4096କୁ ଆମେ ପ୍ରାଇମ୍ ମାନେ ଦୁଇରେ ତାକୁ କ'ଣ କରିବ, ତାକୁ ଫ୍ୟାକ୍ଟରାଇଜ୍ କରିବ। ଏମିତି ଯେମିତି ଲସାଗୁ ନେଉଛ ସେମିତି ନେବ। ନେଲେ କେତେ ହେଇଯିବ? 2096, ଏଇଟା ଆସିଯିବ 20 କେତେ ଆସିବ? 48, ଓକେ। ଦେନ୍ ଆସିବ 2ରେ ଡିଭାଇଡ଼ କଲେ ତାକୁ ଆସିବ କେତେ? ଆସିବ 1024, ଓକେ। ଦେନ୍ 2ରେ ହେଲେ କେତେ ଆସିବ? କେତେ ଆସିବ? 5। ଦେନ୍ ଆସିବ ଏଇଟା କେତେ? 2 ଦୁଇ ପଞ୍ଚା 10 ଆସିଗଲା କେତେ? ଏକ ଦୁଇ, ଦୁଇ ଦୁଗୁଣେ ଚାରି, 512, ଠିକ୍ ଅଛି। ଦେନ୍ ଆସିଗଲା 2ରେ ଡିଭାଇଡ଼ କଲେ କେତେ ଆସିବ? ଏଇଟା ଆସିବ କେତେ? ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10 ହେଲା କେତେ? 212, ଓକେ। ଦୁଇରେ ପୁଣି ଡିଭାଇଡ଼ କରିବ, ଦୁଇରେ ଆସିଲେ କେତେ ଆସିବ? ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟା 16, ଦୁଇ, ଦୁଇ ଛକ 12, ଦୁଇ ଚଉ ଆଠ, ଦୁଇ। ଦେନ୍ ଆସିବ କେତେ? 32। ଦେନ୍ ଆସିବ 16, ଦେନ୍ ଆସିବ 8, ଦେନ୍ 4, ଦେନ୍ 2। ତାହେଲେ ଦେଖିବ, ତାପରେ ବର୍ତ୍ତମାନ କ'ଣ କରିପାରିବା ନା ତାମାନେ ଏଠି ଆମେ ଲେଖିପାରିବା 4096କୁ ଲେଖିପାରିବା କେତେଟା? 1 2 3 4 5 6 7 8 9 10 11 12, ମାନେ 12ଟା ହେଉଛି କେତେ? ଦୁଇକୁ ମଲ୍ଟିପ୍ଲାଏ କଲେ ଯାଇକି ଏଇଟା ଆନ୍ସର୍ ଆସୁଛି। ତାହେଲେ 2 into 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 2, 1 2 3 4 5 6 7 8, 2 2 4 2 6 8, 2 into 2 into 2 into 2, 4 4 8 4 12 ହେଲା। ତାହେଲେ 4096 root over equal to ଆର ମଧ୍ୟ ରୁଟ୍ ଓଭର ହେଇଯିବ, ଠିକ୍ ଅଛି, ବୁଝିଲା? ତାମାନେ ଏଇଟା କ'ଣ ନେଇଯିବ? କ'ଣ ନେଇଯିବ ନା ଦୁଇ ଦୁଇଟାରେ ଗୋଟେ ଲେଖେ ନେଇଯିବ। ରୁଟ୍ ଓଭର ହେଲେ ଦୁଇ ଦୁଇଟାରେ ଗୋଟେ ଗୋଟେ ନେଇଯିବ। ତାହେଲେ କେତେ ଆସିବ ଆର? ତାହେଲେ ଆମେ ବାହାର କରିବା 2 ଇଣ୍ଟୁ 2, ଏଠୁ ଆସିଲା into 2 into 2 into 2, 1 2 3 4 5 into 2। ତାହେଲେ କେତେଟା? 6। ତାହେଲେ କେତେ ହେଲା? ଦୁଇ ଦୁଣେ ଚାରି, ଦୁଣେ ଆଠ, ଦୁଣେ 16, ଦୁଣେ 32, ଦୁଣେ 64।
ତାହେଲେ 4096ର ରୁଟ୍ ଓଭର୍ ଆସିଗଲା କେତେ ଆମର? 64। ଏଇଟା ହେଉଛି ଆନ୍ସର୍। ଏମିତି ଦୁଇ ଟାଇପ୍ର ଆମେ କରିପାରିବା। ଗୋଟେ ହେଉଛି ଲଙ୍ଗ ଡିଭିଜନ୍ ମେଥଡ଼ରେ ଏମିତି ଫ୍ୟାକ୍ଟରାଇଜ୍ କରିକି ତୁମେ ମାନେ ଯେମିତି ଡିଭାଇଡ଼ କରୁଛ, ସେଇ ଟାଇପ୍ର କରିପାରିବ ଯେମିତି, ଆଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଏଇ ଟାଇପ୍ର ତୁମେ କରିପାରିବ। ଆନ୍ସର୍ ଆସିବ 64। Okay, thank you.